ନମସ୍କାର ବନ୍ଧୁଗଣ, ପ୍ରତ୍ୟେକଙ୍କ ଘରେ ମାଆମାନେ ହେମଦସ୍ତାରେ କୁଟି ପ୍ରସ୍ତୁତ କରୁଥିବା ଲଙ୍କାଗୁଣ୍ଡ ହିଁ ଆଜିର ଚିଲି ଫ୍ଲେକ୍ସ। ନା ବଡ଼ ଶୁଣିକିରି ମାର୍କେଟରୁ କିଣିକି ଆଣନ୍ତୁନି, ଅତି ସହଜରେ ଘରେ ପ୍ରସ୍ତୁତ କରନ୍ତୁ ଶୁଦ୍ଧ ଭାବରେ ଏଇ ଚିଲି ଫ୍ଲେକ୍ସକୁ। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା। ଦେଖନ୍ତୁ, ଲଙ୍କାକୁ ଅଳ୍ପ ଟିକେ ଉଷୁମ କରି ନେଇଗଲି। ଆପଣ ଯଦି ବେଶୀ ଖରା ଥିବ, ତାହେଲେ ବେଶୀ ଖରାରେ ମଧ୍ୟ ଗୋଟେ ଖରାରେ ଶୁଖେଇ ଦେଲେ ଲଙ୍କା ଗୁଡ଼ିକ ମଧ୍ୟ ଖଡ଼ଖଡ଼ ହେଇଯିବ। ବାସ୍, ଏହିପରି ଭାବରେ ଟିକେ ଝଣ ଝଣ ହେଇଗଲେ ତାକୁ କାଢ଼ିକିରି ଟିକେ ରଖିକି ଥଣ୍ଡା କରିଦେବି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି ଏବଂ ପ୍ଲେଟ୍ରେ ତାକୁ ଟିକେ ସମୟ ପାଇଁ ଥଣ୍ଡା କରିଦେବି। ଥଣ୍ଡା କରିଦେଲା ପରେ ଯଦି ହେମଦସ୍ତା ଥିବ, ହେମଦସ୍ତାରେ କୁଟି ନେବେ। ଯଦି ହେମଦସ୍ତା ନାହିଁ, ଏହିପରି ଗ୍ରାଇଣ୍ଡର ଜାର୍ରେ ଭରି ତାକୁ ପଲ୍ସ ମୋଡ଼ରେ 2-4 ଥର ବୁଲେଇ ଦେବେ। ଏହିପରି ଦରଦର ଖଣ୍ଡ ହେବ। ଏଇଟା ହେଇଗଲା ଆମର ଚିଲି ଫ୍ଲେକ୍ସ। ଆପଣ ପିଜା, ବର୍ଗର ଯେଉଁଥିରେ ବି ଚାହିଁବେ ଏଇଟାକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ଅତି ଶୁଦ୍ଧ ଭାବରେ ଆମର ପ୍ରସ୍ତୁତ ହେଇଗଲା ଚିଲି ଫ୍ଲେକ୍ସ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ଟେ କରିବେ।